ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ସଲୋନୀ। ତେବେ ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ତାରିଖ ଯେତିକି ପାଖେଇ ଆସୁଛି, ଉଭୟ ବିଜେପି ଓ ଟିଏମସି ମଧ୍ୟରେ ସେତିକି ହାଇ-ଭୋଲଟେଜ୍ ଡ୍ରାମା ଦେଖିବା ପାଇଁ ମିଳୁଛି। ତେବେ ଅଧା ରାତିରେ ମମତା ବାନାର୍ଜୀ ଏବଂ ଟିଏମସି ନେତାଙ୍କ ପକ୍ଷରୁ ବଙ୍ଗାଳରେ ପ୍ରବଳ ହଙ୍ଗାମା କରାଯାଇଛି। ମମତା ବାନାର୍ଜୀ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶି ଯାଇଛନ୍ତି। ତେବେ ପ୍ରକୃତରେ ଘଟଣା ହେଉଛି, ପ୍ରଥମେ ଟିଏମସି ପକ୍ଷରୁ ଏକ ଭିଡିଓ ଜାରି କରି ଅଭିଯୋଗ କରାଗଲା କି ଇଭିଏମରେ ହେରଫେର କରିବାକୁ ଚେଷ୍ଟା କରାଯାଉଛି ଏବଂ ଭୋଟ ଚୋରି କରିବାକୁ ଉଦ୍ୟମ ହେଉଛି। ତେବେ ଫଳାଫଳ ପୂର୍ବରୁ ବିଜେପି କିଛି ଗଡ଼ବଡ଼ କରୁଛି ବୋଲି ଅଭିଯୋଗ କରି ଟିଏମସି ନେତା ଓ କର୍ମୀମାନେ କୋଲକାତାରେ ଷ୍ଟ୍ରଙ୍ଗ ରୁମ୍ ବାହାରେ ପହଞ୍ଚି ଧାରଣାରେ ବସିଥିଲେ ଗତକାଲି ରାତିରେ। ତେବେ ସେଠାରେ ପ୍ରବଳ ହଙ୍ଗାମା ହେବାରୁ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା କଟକଣା ଲଗାଯାଇଥିଲା, କାରଣ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେଖୁ ଦେଖୁ ମମତା ବାନାର୍ଜୀ ମଧ୍ୟ ସେଠାରେ ପହଞ୍ଚି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଚାଲିଗଲେ ଏବଂ ବହୁ ସମୟ ପର୍ଯ୍ୟନ୍ତ ସେଠାରେ ରହିଲେ। ତେବେ ଯେମିତି ହିଁ ଏହି ଖବର ବିଜେପି ନେତା ଓ କର୍ମୀମାନେ ପାଇଲେ, ସେମାନେ ତୁରନ୍ତ ଷ୍ଟ୍ରଙ୍ଗ ରୁମ୍ ବାହାରେ ପହଞ୍ଚିଗଲେ ଏବଂ ପ୍ରଶାସନ ତଥା ନିର୍ବାଚନ କମିଶନକୁ ଗୋଟିଏ ପ୍ରଶ୍ନ କଲେ କି କାହା ଅନୁମତିରେ ମମତା ବାନାର୍ଜୀ ଏତେ ସମୟ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିଲେ। ତେବେ ବିଜେପି ପକ୍ଷରୁ କ୍ରମାଗତ ଭାବେ ଅଭିଯୋଗ କରାଯାଉଛି କି ଟିଏମସି ନେତା, କର୍ମୀ ଏବଂ ପୁଲିସ ସମସ୍ତେ ମିଶି କାମ କରୁଛନ୍ତି ଏବଂ ଏବେ ଇଭିଏମରେ କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଡ୍ରାମା ବହୁ ସମୟ ଧରି ଚାଲିଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ଓକିଲ ପୁଲିସ ସହ ଯୁକ୍ତି ତର୍କ କରୁଥିବାର ଦେଖାଯାଇଥିଲେ କି କେଉଁ ଉଦ୍ଦେଶ୍ୟରେ ଆପଣ ମମତା ବାନାର୍ଜୀଙ୍କୁ ଏତେ ସମୟ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିବାକୁ ଅନୁମତି ଦେଲେ। ତେବେ ଆଗକୁ କିଛି କହିବା ପୂର୍ବରୁ ଶୁଭେନ୍ଦୁ ଅଧିକାରୀଙ୍କ ଓକିଲ କିଭଳି ଏକାକୀ ପୁଲିସ ସହ ଲଢୁଥିଲେ ସେଇ ଚିତ୍ର ଦେଖନ୍ତୁ।
With the EVM machines! You have tampered with it! You have tampered with it, Mr. Roy Mukherjee! You have done it! How dare someone who is not authorized to enter and turn? How dare you do it? How dare you do it? কে allow করেছে ওনাকে?
ତେବେ ପ୍ରବଳ ବର୍ଷା ହେଉଥିଲା ଏବଂ ବର୍ଷାରେ ଭିଜି ଶୁଭେନ୍ଦୁ ଅଧିକାରୀଙ୍କ ଓକିଲ ସୂର୍ଯ୍ୟ ନୀଲ ବଙ୍ଗଳା ପୋଲିସ ସହ ଯୁକ୍ତି କରୁଥିଲେ। ସେ ପ୍ରଶ୍ନ ଉଠାଇଥିଲେ କି ଜଣେ ପ୍ରାର୍ଥୀ ଏତେ ସମୟ ପର୍ଯ୍ୟନ୍ତ ଡିସିଆରସି ଅଫିସ ଭିତରେ କାହିଁକି ଅଛନ୍ତି? ମମତାଙ୍କ ସେଠାରେ ଉପସ୍ଥିତି ସମ୍ପୂର୍ଣ୍ଣ ବେଆଇନ। ତେବେ ଚାଲନ୍ତୁ ଏ ପୁରା ସମ୍ପୂର୍ଣ୍ଣ ଘଟଣାଟି ବର୍ତ୍ତମାନ ବିସ୍ତାର ଭାବେ ଜାଣିବା। ତେବେ ବଙ୍ଗାଳରେ ସେତେବେଳେ ହଙ୍ଗାମା ହେଲା ଯେତେବେଳେ ଟିଏମସି ନେତାମାନେ ଷ୍ଟ୍ରଙ୍ଗ ରୁମରେ ଗଡ଼ବଡ଼ ହେଉଥିବା ଅଭିଯୋଗ କରି ଧାରଣାରେ ବସିଲେ। ବିଜେପି କର୍ମୀମାନେ ମଧ୍ୟ ସେଠାରେ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ସୁରକ୍ଷାକର୍ମୀମାନେ କୌଣସି ପ୍ରକାରେ ଉଭୟ ପକ୍ଷରୁ ବୁଝାସୁଝା କରି ଶାନ୍ତ କରିଥିଲେ। ଟିଏମସି ସିସିଟିଭି ଫୁଟେଜ ଜାରି କରି ଦାବି କରିଛି କି କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମ ଷ୍ଟ୍ରଙ୍ଗ ରୁମରେ ରଖାଯାଇଥିବା ବାଲଟ ବକ୍ସ ସହ ଛେଡ଼ଛାଡ଼ କରାଯାଇଛି। ଏହାକୁ ନେଇ ଟିଏମସି ନେତା ଡକ୍ଟର ଶଶି ପାଞ୍ଜା ଓ କୁନାଲ ଘୋଷ ଷ୍ଟାଡିୟମ ବାହାରେ ଧାରଣାରେ ବସିଥିଲେ। ତେବେ ମମତା ବାନାର୍ଜୀ ନିଜେ ସଖାୱତ ମେମୋରିଆଲ ସ୍କୁଲରେ ଥିବା ଷ୍ଟ୍ରଙ୍ଗ ରୁମରେ ପହଞ୍ଚି ଘଣ୍ଟା ଘଣ୍ଟା ଧରି ଭିତରେ ରହିଲେ। ତେବେ ମମତା ବାନାର୍ଜୀ ନିଜେ ସଖାୱତ ମେମୋରିଆଲ ସ୍କୁଲରେ ଥିବା ଷ୍ଟ୍ରଙ୍ଗ ରୁମରେ ପହଞ୍ଚି ଘଣ୍ଟା ଘଣ୍ଟା ଧରି ଭିତରେ ରହିଲେ। ଏହି ସମୟରେ ବିଜେପି କର୍ମୀମାନେ ମଧ୍ୟ ଜିଦ୍ ଧରି ବସିଲେ କି ମମତା ବାନାର୍ଜୀ ବାହାରକୁ ନ ଆସିବା ପର୍ଯ୍ୟନ୍ତ ସେମାନେ ଯିବେ ନାହିଁ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ସେଠାରେ ଅତିରିକ୍ତ ଫୋର୍ସ ମୁତୟନ କରାଗଲା। ତେବେ ଏହି ମାମଲାରେ ନିର୍ବାଚନ କମିଶନଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ନିର୍ବାଚନ କମିଶନ ଯାଞ୍ଚ ପରେ କହିଛନ୍ତି କି ଯେଉଁ ଅଭିଯୋଗ କରାଯାଇଛି ତାହା ସମ୍ପୂର୍ଣ୍ଣ ଭୁଲ। ଏଭଳି କୌଣସି ଅଭିଯୋଗ ବା ଗଡ଼ବଡ଼ ମିଳିନାହିଁ। ବର୍ତ୍ତମାନ ଉଭୟ ପକ୍ଷରୁ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଶୁଭେନ୍ଦୁ ଅଧିକାରୀଙ୍କ ଓକିଲ ସିଧାସଳଖ ପୁଲିସକୁ ପ୍ରଶ୍ନ କରିଛନ୍ତି କି ମମତାଙ୍କୁ ଷ୍ଟ୍ରଙ୍ଗ ରୁମ୍ ଯିବାକୁ କିଏ ଅଧିକାର ଦେଲା? ତେବେ ବିଜେପି କହୁଛି କି ସେମାନେ ଏ ମାମଲା ନେଇ ଆପତ୍ତି ଦାଖଲ କରିବେ। ତେବେ ଏହି ମାମଲାରେ ଆଗକୁ କଣ ପଦକ୍ଷେପ ନିଆଯାଉଛି ତା ଉପରେ ଆମର ନଜର ରହିବ। ବେଙ୍ଗଲର ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।